ବିଶ୍ୱକପ୍ ବିପର୍ଯ୍ୟୟ ପରେ ଭାରତୀୟ କ୍ରିକେଟ ଟିମ୍ରେ ୱାକ୍ସ କଣ୍ଟ୍ରୋଭର୍ସି। ୱାକ୍ସ ଅର୍ଥାତ୍ ୱାଇଫ୍ ଓ ଗର୍ଲଫ୍ରେଣ୍ଡ ବା ବାନ୍ଧବୀ ଓ ପତ୍ନୀଙ୍କୁ ବିଦେଶ ଗସ୍ତ ବେଳେ ଖେଳାଳିମାନେ ସାଙ୍ଗରେ ନେବା ପ୍ରସଙ୍ଗରେ ବଡ଼ ବିବାଦ ଉପୁଜିଛି। କାରଣ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସିଓଏ ଏ ନିଷ୍ପତ୍ତି ଟିମ୍ ଇଣ୍ଡିଆ କୋଚ୍ ରବି ଶାସ୍ତ୍ରୀ ଓ ଅଧିନାୟକ ବିରାଟ କୋହଲିଙ୍କ ଉପରେ ଛାଡ଼ି ଦେଇଛନ୍ତି, ଯାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ବହୁ ବିସିସିଆଇ ଅଧିକାରୀ। ବିଶେଷ କରି ବିଶ୍ୱକପ୍ ସେମିଫାଇନାଲରୁ ଟିମ୍ ଇଣ୍ଡିଆ ବିଦା ହେବା ପରେ ଏ ବିବାଦ ଘନେଇଛି। ସିଓଏଙ୍କ ନିଷ୍ପତ୍ତିକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ପୂର୍ବରୁ ମଧ୍ୟ ସିଓଏ ବିନୋଦ ରାୟଙ୍କୁ ବିଶ୍ୱାସକୁ ନେଇ କୋଚ୍ ଏବଂ କ୍ୟାପ୍ଟେନ୍ ନିଜ ମନମାନି ଚଳାଇଥିବା ଅଭିଯୋଗ ହୋଇଥିଲା। ଏବେ ୱାକ୍ସ କଣ୍ଟ୍ରୋଭର୍ସି ପରେ ଜଷ୍ଟିସ୍ ଆର୍.ଏମ୍. ଲୋଧା କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଅନୁମୋଦନ ପରେ ଲୋଧା ସୁପାରିଶକୁ କାର୍ଯ୍ୟକାରୀ କରିବା ଲାଗି ସିଓଏ ଦାୟିତ୍ୱ ନେଇଥିଲେ ମଧ୍ୟ 2 ବର୍ଷ ପରେ କୌଣସି ଅଗ୍ରଗତି ହୋଇନାହିଁ। ଏଥିକ୍ସ ଅଫିସର ଡିଜେ ଜୈନ ଚାହିଁଲେ ନବପଞ୍ଜୀକୃତ ବିସିସିଆଇ ସମ୍ବିଧାନ ଆଧାରରେ କିଛି ବି ପରିବର୍ତ୍ତନ କରିପାରିବେ। ଏବେ କୋହଲି ଏବଂ ଶାସ୍ତ୍ରୀଙ୍କୁ ୱାକ୍ସ ଦାୟିତ୍ୱ ଦିଆଯିବା ନିଶ୍ଚିତ ଭାବରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ବା ଦ୍ୱୈତ ସ୍ୱାର୍ଥ ସମ୍ବଳିତ। ଯେତେବେଳେ ନିଜେ ହିତାଧିକାରୀ ଆଉ ନିଜେ ହିଁ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ଏହା ନିଶ୍ଚିତ ଦ୍ୱୈତ ସ୍ୱାର୍ଥ ସମ୍ବଳିତ ବୋଲି ସ୍ପଷ୍ଟ କରିଛନ୍ତି ଜଷ୍ଟିସ୍ ଲୋଧା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ଡିସିସନ ଗୁଡା ଆଡମିନିଷ୍ଟ୍ରେଟର ଯୋଉମାନେ ଅଛନ୍ତି କ୍ରିକେଟର, ଯୋଉମାନେ କ୍ରିକେଟକୁ ପରିଚାଳନା କରୁଛନ୍ତି, ସେମାନେ ନେବା ଦରକାର। କାହିଁକି ନା ଯେତେବେଳେ ପ୍ଲେୟାର ତ ସଦାବେଳେ ଚାହିଁବେ ତାଙ୍କ ଗର୍ଲଫ୍ରେଣ୍ଡ ହଉ କି ତାଙ୍କର ସ୍ତ୍ରୀ ହଉ, ସେମାନେ ଫରେନ୍ ଟୁରରେ ତାଙ୍କ ସାଙ୍ଗେ ରହିବେ। ଗୋଟିଏ ବିସିସିଆଇ ର ପରମ୍ପରା ଥିଲା ଯେ ଯେତେବେଳେ ଟୁର ହୁଏ, ଗୋଟେ ୱିଣ୍ଡୋ ଦିଆଯାଏ କି 10 ଦିନ ହଉ କି ଯଦି ବଡ ଲମ୍ବା ଟୁର ଥାଏ, ଦେଢ ମାସର ଟୁର ଥାଏ, ତାହେଲେ 10 ଦିନ ପାଇଁ ସ୍ତ୍ରୀଙ୍କୁ ଆଲାଉ କରାଯାଉଥିଲା ଯେ ସେମାନେ ଯାଇକି ପ୍ଲେୟାରଙ୍କ ସହିତ ରହିବେ। କିନ୍ତୁ ଯେତେବେଳେ କମିଟି ଅଫ ଆଡମିନିଷ୍ଟ୍ରେଟର ଗଠନ କରାଗଲା ଏବଂ ଲୋଧା କମିଟିକୁ ଇମ୍ପ୍ଲିମେଣ୍ଟ କରାଗଲା, ତା ଦେହରେ ଦେଖାଯାଉଛି ଯେ 2 ବର୍ଷ ବିତିଗଲାଣି, କିନ୍ତୁ କମିଟି ଅଫ ଆଡମିନିଷ୍ଟ୍ରେଟର ଅବି ଯାଏଁ କିଛି ରିଫର୍ମସ ଆଣିପାରୁନାହାନ୍ତି ବିସିସିଆଇ। ଏବଂ ଏଇ ଯୋଉ ପାୱାର ଯଦି ଆପଣ ମାନେ କ୍ୟାପ୍ଟେନ ଆଉ କୋଚକୁ ଦେଇଦେବେ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କୁ ସୁହାଇଲା ଭଳିଆ ସେମାନେ ଡିସିସନ ନେବେ। ଏଇ ପାୱାର ସଦାବେଳେ ଆଡମିନିଷ୍ଟ୍ରେଟର ପାଖରେ ରହିବା ଦରକାର, ଯିଏ କ୍ରିକେଟକୁ ଆଡମିନିଷ୍ଟ୍ରେଟ କରୁଛି। ମୋ ମତରେ ଦେଖନ୍ତୁ, ଯୋଉ କ୍ରିକେଟ କମିଟି ଅଫ ଆଡମିନିଷ୍ଟ୍ରେଟର ଯୋଉ ସୁପ୍ରିମକୋର୍ଟ ଦେଇଥିଲା, ତାର ଗୋଟେ କ୍ଲିୟର ଗାଇଡଲାଇନ୍ସ ଥିଲା। ଏଇଥିରେ ଆପଣ ଜାଣିବା ଦରକାର ଯେ ଗୋଟେ ଆଡମିନିଷ୍ଟ୍ରେଟର ରୋଲ ଅଛି, ଗୋଟେ କ୍ରିକେଟିଂ ପ୍ଲେୟାର ମାନଙ୍କର ରୋଲ ଅଛି। କ୍ରିକେଟ ପ୍ଲେୟାର ମାନେ କ୍ରିକେଟ ଖେଳିବା ଦରକାର। ଆଡମିନିଷ୍ଟ୍ରେଟର କିପରି ଭାବରେ କ୍ରିକେଟକୁ ଆଗକୁ ନେବେ ଏବଂ କଣ ଫାସିଲିଟିଜ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବେ, ତାର ଦାୟିତ୍ୱ ଆଡମିନିଷ୍ଟ୍ରେଟରଙ୍କ ଉପରେ। କିନ୍ତୁ ଆପଣ ଯଦି କ୍ରିକେଟରଙ୍କୁ ଆଡମିନିଷ୍ଟ୍ରେସନ ଭିତରେ ପୁରେଇ ଦେବେ, ଯୋଉମାନେ ଖେଳାଳି ସେମାନେ ଯଦି ଆଡମିନିଷ୍ଟ୍ରେସନ କରିବେ, ତାହେଲେ ନ୍ୟାଚୁରାଲି ଯୋଉ ଖେଳାଳି ଯୋଉମାନେ ଅଛନ୍ତି ସେମାନେ ଇନଫ୍ଲୁଏନ୍ସ ହେବେ, ବାଏସ୍ଡ ହେବେ। ସେଥିପାଇଁ ଏଇ ଯୋଉ ନିଷ୍ପତ୍ତି ଯୋଉ କ୍ରିକେଟ କମିଟି ନେଇଛି, ଇଏ ଗୋଟେ ଇଲିଗାଲ ନିଷ୍ପତ୍ତି। ଦେଖନ୍ତୁ, ମୁଁ ତ ଅନେକ ସମୟ କ୍ରିକେଟ ସହିତ ଜଡିତ ଏବଂ ମୁଁ ମ୍ୟାନେଜର ଟିମରେ ବହୁତ ବର୍ଷ ରହିଥିଲି। ଗୋଟେ ପ୍ଲେୟାରର ଯେତେବେଳେ ୱାଇଫ ଆସେ, ନ୍ୟାଚୁରାଲି ଗୋଟେ ଡିଷ୍ଟ୍ରାକ୍ସନ ରହିବ, କାହିଁକିନା ସିଏ ଖେଳ ପଡିଆରେ ଥିଲାବେଳେ ୱାଇଫ ଏବଂ ତା ଛୁଆ କଣ କରୁଛନ୍ତି, ନ୍ୟାଚୁରାଲି ଗୋଟେ ମାଇଣ୍ଡ ଡିଷ୍ଟ୍ରାକ୍ଟ ରହିବ। ଏବଂ ସେଇ ଡିଷ୍ଟ୍ରାକ୍ସନକୁ ଅଟକେଇବା ପାଇଁ ଗୋଟେ କରାଯାଇଥିଲା ଯେ ଯଦି ଗୋଟେ ଲମ୍ବା ଟୁର ଅଛି, 45 ଦିନିଆ ଟୁର, ତାହେଲେ 10 ଦିନ ପାଇଁ ଆଲାଉ କରାଯିବ ଏବଂ 10 ଦିନ ଭିତରେ ସେମାନେ ରହିକି ପଳେଇ ଆସିବା ପାଇଁ।